ସର୍ବାଧିକ ମା କ୍ଷୀର ପ୍ରଦାନକାରୀ ମହିଳାମାନଙ୍କୁ ପୁରସ୍କୃତ କରାଯାଇଛି। କୁହାଯାଇଛି, ଶିଶୁର ଜୀବନ ମା ରକ୍ତରେ ନୁହେଁ, କ୍ଷୀରରେ ବଞ୍ଚିଯିବ ଶିଶୁର ଜୀବନ। ତେଣୁ କଟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଶୁକ୍ରବାର ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଡାକ୍ତରମାନେ କହିଥିଲେ ଯେ ଗୋଟିଏ ମା ରକ୍ତଦାନ କରି ଜୀବନ ବଞ୍ଚାଇ ପାରିବ ନାହିଁ, କିନ୍ତୁ ଜଣେ ମା ଯେକୌଣସି ଶିଶୁକୁ ନିଜର କ୍ଷୀର ଦେଇପାରିବ ବୋଲି ସେ କହିଥିଲେ। ତେଣୁ ମା କ୍ଷୀରଦାନ ମଧ୍ୟ ଏକ ମହତ୍ ଦାନ। ମହିଳାମାନଙ୍କୁ ମା କ୍ଷୀର ପ୍ରଦାନ କରିବା ନେଇ ସେମାନଙ୍କୁ, ମହିଳାମାନଙ୍କୁ ମାନେ ମା କ୍ଷୀର ଦାନ ନେଇ କରିବା ନେଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଚଳିତ ସପ୍ତାହରେ ସର୍ବାଧିକ ମା କ୍ଷୀର ଦାନ କରିଥିବା 3 ଜଣ ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁ ମା ନିଜର ପିଲାଙ୍କୁ କୌଣସି କାରଣରୁ କ୍ଷୀର ଦେବାରେ ଅସମର୍ଥ ହେଉଛନ୍ତି, ସେହି ପିଲାଙ୍କୁ ମା କ୍ଷୀରରୁ ବଞ୍ଚିତ ସେମାନେ ରହିବେ ନାହିଁ। ସେଥିପାଇଁ ଏସ୍ସିବି ମେଡ଼ିକାଲ କଲେଜ ପରିସରରେ ବ୍ୟାପକ ସ୍ତନ୍ୟପାନ ପରିଚାଳନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏହି କେନ୍ଦ୍ରରେ ଯେଉଁ ମାଆମାନେ ନିଜର କ୍ଷୀର ଦାନ କରିବାକୁ ଚାହୁଁଛନ୍ତି, ସେମାନଙ୍କର କ୍ଷୀର ସଂଗ୍ରହ କରାଯାଇ ଶିଶୁଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଡବା କ୍ଷୀର ଅପେକ୍ଷା ମା କ୍ଷୀର ବେଶ ଲାଭଦାୟକ ବୋଲି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଡାକ୍ତରମାନେ ସଚେତନ କରିଥିଲେ। ଏହି ଯେଉଁ କାର୍ଯ୍ୟକ୍ରମରେ ବ୍ୟାପକ ସ୍ତନ୍ୟପାନ ପରିଚାଳନା କେନ୍ଦ୍ର ଦାୟିତ୍ୱରେ ଥିବା ଶିଶୁ ରୋଗ ବିଭାଗର ଯେଉଁ ପ୍ରଫେସର ଡାକ୍ତର ସ୍ୱରୂପା ପଣ୍ଡା, ଶିଶୁ ରୋଗ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଗୀତାଞ୍ଜଳି ସେଠୀ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ସସ୍ମିତା ସ୍ୱାଇଁ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ପ୍ରଫେସର ଡାକ୍ତର ଶୁଭ୍ରା ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ମା କ୍ଷୀର କିଭଳି ଭାବରେ ଜୀବ ମାନେ ଗୋଟେ ଶିଶୁ ପାଇଁ ବହୁତ ଉପାଦେୟ, କିଭଳି ଭାବରେ ମାଆର ଯେଉଁ ପ୍ରଥମ ଯେଉଁ କଷ କ୍ଷୀର ତାହା ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ପିଲାଙ୍କୁ ବହୁତ ସାହାଯ୍ୟ କରେ ଏବଂ ଜୀବନ ସାରା ତାଙ୍କର ଏକ ଟୀକା ଭଳି ବା ପ୍ରତିଷେଧକ ଟୀକା ଭଳି ବା ଏକ ଭ୍ୟାକ୍ସିନ୍ ଭଳି ତାହା କାମ କରେ। ତେଣୁ ମାଆର ଯେଉଁ ପ୍ରଥମ ଯେଉଁ କଷ କ୍ଷୀର ସେ ତାକୁ ଦେବା ଆବଶ୍ୟକ। କିନ୍ତୁ ଅତୀତରେ ଯେଉଁ କଷ କ୍ଷୀରକୁ ଫୋପାଡ଼ି ଦିଆଯାଉଥିଲା, ତାକୁ ଡାହାଣୀ କ୍ଷୀର କହି ସେ ଫୋପାଡ଼ି ଦେଇକରି ତାଙ୍କର ଶିଶୁକୁ ମହୁ ପାଣି କିମ୍ବା ଗୁଡ଼ ପାଣି ତାକୁ ଚଟାଉଥିଲେ। କିନ୍ତୁ ଏଗୁଡ଼ା ମାନେ ଭ୍ରାନ୍ତ ଧାରଣା। ଏବେ ମହିଳାମାନେ ସଚେତନ ହେଲେଣି। ସେମାନେ କେବଳ ଶିଶୁ ଜନ୍ମ ପରେ ଅନ୍ୟ କୌଣସି ଖାଦ୍ୟ, ବାହାର ଖାଦ୍ୟ ନ ଦେଇ କେବଳ ମାଆର ସ୍ତନ୍ୟପାନ କରାଉଛନ୍ତି, ଯାହାକି ଶିଶୁ ପାଇଁ ତାହା ଏକ ସୁରକ୍ଷା କବଚ ଭାବରେ ତାହା ମଧ୍ୟ ସାବ୍ୟସ୍ତ ହେଉଛି। ତେଣୁ ମା କ୍ଷୀର ଦାନ କରିଥିବା ଯେଉଁ ସର୍ବାଧିକ ମା କ୍ଷୀର ପ୍ରଦାନକାରୀ ଯେଉଁ ମହିଳାମାନଙ୍କୁ ଏଇଭଳି ଭାବରେ ଆମର ଏସ୍ସିବିରେ ଯେଉଁ ଡାକ୍ତରମାନେ ତାକୁ ପୁରସ୍କୃତ କରାଇଛନ୍ତି ଏବଂ ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ଯେଉଁ ମାଆମାନେ ତାଙ୍କର ଯେଉଁ ରକ୍ତଦାନ କରିପାରୁନାହାନ୍ତି, ସେମାନେ ତାଙ୍କର ଯେଉଁ କ୍ଷୀର ମଧ୍ୟ ଦାନ କରିପାରିବେ। ତାହା ମଧ୍ୟ ଗଚ୍ଛିତ କରି ରଖାଯାଉଛି, ସୁରକ୍ଷିତ ଭାବରେ ରଖାଯାଉଛି ଏବଂ ଯେଉଁ ଶିଶୁ ପାଇଁ ତାଙ୍କର ମାଆଙ୍କର କ୍ଷୀର କୌଣସି କାରଣରୁ ଦେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେଇ କ୍ଷୀର ମଧ୍ୟ ଦିଆଯାଉଛି।